ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ଉପରେ ଗୁରୁତ୍ୱ ଦେଇ 2014 ମସିହାରୁ ଆକୁ ପ୍ରାୟୋରିଟି ଦେଇ କରି ଆସୁଛନ୍ତି। ଆମେ ମଧ୍ୟ ସ୍ୱଚ୍ଛ ଓଡ଼ିଶା ଏବେ କ୍ୟାବିନେଟ୍ରେ ପାସ୍ କରିଛୁ ଏବଂ ସ୍ୱଚ୍ଛ ଓଡ଼ିଶାରେ ମଧ୍ୟ ଓଡ଼ିଶାକୁ ସ୍ୱଚ୍ଛ କରିବୁ। ଯେଉଁଠି ଆବଶ୍ୟକତା ଥିବ, ଆମେ ସ୍ୱଚ୍ଛ ଓଡ଼ିଶା ବଜେଟ୍ ରଖିଛୁ, ସେ ବଜେଟ୍ରେ ପଇସା ମଧ୍ୟ ଦେଇପାରିବୁ ଏବଂ ଓଡ଼ିଶାକୁ ଆମେ କେମିତି ସ୍ୱଚ୍ଛ କରିପାରିବୁ, ପ୍ରତ୍ୟେକ ULB କେମିତି ସ୍ୱଚ୍ଛ ରହିବ, ତାର ପାଇଁ ମଧ୍ୟ ଆମେ ପୁରା ପ୍ଲାନିଂ କରିଛୁ ଏବଂ ପ୍ରାୟୋରିଟି ଆମେ ଦେଇଛୁ ଯେ ଯେଉଁ ଇଓମାନେ ଆସିଥିଲେ, ସେମାନଙ୍କୁ କୁହାହେଇଛି ନୋ କମ୍ପ୍ରମାଇଜ୍, କୌଣସି କମ୍ପ୍ରମାଇଜ୍ କରିବେ ନାହିଁ। ଯଦି କୌଣସି ପ୍ରକାର ହୁଏ, ଆପରେ ଡିପାର୍ଟମେଣ୍ଟ ଜିରୋ ଟଲରେନ୍ସରେ ବ୍ୟବହାର ତାଙ୍କୁ କରିବ। ତାଙ୍କୁ ଅନୁରୋଧ କରାହେଇଛି, ଆପଣମାନେ ସ୍ୱଚ୍ଛତାର ସହିତ କାମ କରନ୍ତୁ। ଲୋକମାନେ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି, ସମସ୍ତେ ସହରାଭିମୁଖୀ ହେଇଛନ୍ତି। ସହର ହେଉଛି ମଣିଷର ମୁଖଶାଳା। ଯେମିତି ଆମେ ଓଡ଼ିଶାର ମୁଖଶାଳା କହିବା ଯେ ମଣିଷର ମୁଖ ହେଉଛି ସହର, ତାର ମୁହଁ, ମଣିଷର ଶରୀରର ମୁଖ୍ୟ ହେଉଛି ମୁହଁ, ମୁଖ, ସେମିତି ଏ ଓଡ଼ିଶା ପ୍ରଦେଶର ମୁଖଶାଳା ହେଉଛି ସହର। ତେଣୁ ସହରକୁ ସୁନ୍ଦର କରିବା ଏବଂ ସହରାଭିମୁଖୀ ଏତେବେଳେ ଲୋକ ହୁଏ, ସହରର ସମସ୍ତ ବ୍ୟବସ୍ଥା ପାଇପାରିବ, ସ୍ୱରେଜର ବ୍ୟବସ୍ଥା, ଡ୍ରେନେଜର ବ୍ୟବସ୍ଥା ଓ ରାସ୍ତାଘାଟର ବ୍ୟବସ୍ଥା ଏବଂ ସ୍ୱଚ୍ଛତାର କଥା ଏବଂ ପିଇବା ପାଣିର କଥା, ଆ ଉପରେ ସମସ୍ତ ଉପରେ ଆମେ ଗୁରୁତ୍ୱ ଦେଇଛୁ। ଆଗାମୀ ଦିନରେ ଆକୁ ଆମେ ବୃଦ୍ଧି କରିବୁ ଏବଂ ବିଭିନ୍ନ ଜାଗାରେ ଯେଉଁ ୱାଟର ଫ୍ରଣ୍ଟ ପୋଖରୀ ଅଛି, ତାକୁ ପୁନରୁଦ୍ଧାର କରିବୁ, ତାକୁ ତାର ଫ୍ରଣ୍ଟ ଭ୍ୟୁ ବନେଇବୁ ଏବଂ ତାକୁ ରିନୋଭେସନ୍ କରିବୁ। ଏ ପ୍ରକାର ବିଭିନ୍ନ ସହିତ ଯେଉଁଠି ନଦୀ ଯାଉଛି, ନଦୀକୁ ମଧ୍ୟ ତାକୁ ଆମେ ବ୍ୟୁଟିଫିକେସନ୍ କରିବୁ, ତାର ଫ୍ରଣ୍ଟ ରିଭର ଭ୍ୟୁ ବନେଇବୁ। ଏସବୁ କଥାକୁ ମଧ୍ୟ ଆଲୋଚନା କରାହେଇଛି ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ତାଙ୍କର କଥାକୁ ବିଭିନ୍ନ ଟ୍ରେନିଂ ମାଧ୍ୟମରେ ତାକୁ ଦେଇଛନ୍ତି। ମୋର ବିଶ୍ୱାସ ଅଛି, ଏବେ ନିଶ୍ଚିତ ଭାବରେ ଆମ ଡିପାର୍ଟମେଣ୍ଟ
1929 କେବଳ ନଗର ଉନ୍ନୟନ ବିଭାଗର ହେଲ୍ପଲାଇନ୍ ନମ୍ବର, ୟା ଦ୍ୱାରା କ'ଣ ହବ, କୋଉ ସମସ୍ୟା?
ଏଥିରେ ହେଲ୍ପଲାଇନ୍ ନମ୍ବର 24 ଆୱାର୍ସ ଅନ୍ ରହିବ। ଲୋକ ସେବା ପାଇପାରିବେ। କୌଣସି ପ୍ରକାର ସେବା ଆବଶ୍ୟକତା କରୁଥିଲେ ବା କୌଣସି ପ୍ରକାର ଆବଶ୍ୟକତା ଥିଲେ, ମ୍ୟୁନିସିପାଲିଟି ସହିତ ଜଡ଼ିତ ଥିବା ସମସ୍ୟା ବିଷୟରେ ସେମାନେ ଏଇ ନମ୍ବରରେ କହିପାରିବେ ଏବଂ ଏ ନମ୍ବର ଲୋକଙ୍କ ସେବାରେ ନିଶ୍ଚିତ ଭାବରେ କାର୍ଯ୍ୟ କରିବ।
ଅଧିକାରୀମାନେ ଘରେ ପହଞ୍ଚିବେ ନମ୍ବର କଲ୍?
ପୁରା ତାର ବ୍ୟବସ୍ଥା, ତାର ଟିମ୍ କରାହେଇଛି। ସେ ତାକୁ ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ କରିବା ପାଇଁ କରାଯିବ ଏବଂ ଆକୁ ଯେଉଁଠି ସଫେଇ ହେଉନି, ପଡ଼ିଛି, ତାକୁ ମଧ୍ୟ ତା ଦ୍ୱାରା ଗ୍ରହଣ କରାଯିବ। ତାପରେ ଆମେ ସଫା ଆପ୍କୁ ମଧ୍ୟ ବିଭିନ୍ନ ଜାଗାରେ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ଯେମିତି ଆମର ଏଠି ବିଏମ୍ସିରେ ଚାଲିଛି। ଏ ମାଧ୍ୟମରେ ମଧ୍ୟ ଯେଉଁଠି ଅଳିଆ ପଡ଼ୁଥିବ, ତାକୁ ଛାଡ଼ିଲେ ସାଙ୍ଗେ ସାଙ୍ଗେ ସେଠି ଯାଇକି ତାକୁ ସଫା କରିବେ। ଏମିତି ବିଭିନ୍ନ ବ୍ୟବସ୍ଥା 2 ଦିନର ଚର୍ଚ୍ଚା ଆଲୋଚନା କରାହେଇଥିଲା। ୟାକୁ ବହୁତ ସୁନ୍ଦର ଭାବରେ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ଆମର ମ୍ୟୁନିସିପାଲିଟି ଡାଇରେକ୍ଟର ମ୍ୟୁନିସିପାଲିଟି ଏବଂ ଅନ୍ୟ ଅଫିସର୍ସ ମାନେ ଆ ଉପରେ ବିଷୟ ରଖି ବିଭିନ୍ନ ଚର୍ଚ୍ଚା ଆଲୋଚନା କରିଛନ୍ତି। ଏ ନିଶ୍ଚିନ୍ତ ଭାବରେ ଓଡ଼ିଶା ପାଇଁ ଏକ ଫଳବତୀ ହେବ। ଏବଂ ଆମେ ଯେଉଁ ୱେଷ୍ଟ ଦୀର୍ଘଦିନର ସମସ୍ୟା, ଆପଣମାନେ ଦେଖୁଥିବେ, ବିଭିନ୍ନ ଜାଗାରେ ଆନ୍ଦୋଳନ କରାହେଉଛି, ଏଠି କାହିଁକି ୱେଷ୍ଟ ପଡ଼ିଲା, ସେଠି କାହିଁକି ୱେଷ୍ଟ ପଡ଼ିଲା। ଆମେ ଗୋଟେ ୱେଷ୍ଟ ପଲିସି ମଧ୍ୟ କରିବାକୁ ଯାଉଛୁ, ଯେଉଁଥିରେ କି ଆମେ ଆଗକୁ waste to energy and waste to charcoal and waste to biogas ଖୁବ୍ ଜଲ୍ଦି ବିଭିନ୍ନ ଜାଗାରେ ଆମେ କରୁଛୁ, ଆରମ୍ଭ କରିଦେଇଛୁ। ଏବେ ଭୁବନେଶ୍ୱରରେ ଟ୍ରାଏଲ୍ ବେସିସ୍ରେ ତିନି ପାଞ୍ଚଟି କର୍ପୋରେସନରେ ଆମେ ଆକୁ ଆରମ୍ଭ କରିଛୁ। ବାୟୋଗ୍ୟାସ୍ ଆକୁ ଇଣ୍ଡିଆନ୍ ସହିତ MOU ହେଇସାରିଛି। ଏବେ ଆମେ ୱେଷ୍ଟ ଟୁ ଚାରକୋଲ୍ ଖୁବ୍ ଜଲ୍ଦି କରିବାକୁ ଯାଉଛୁ। ଆଗେ ଭୁବନେଶ୍ୱର ଏବଂ ଅନ୍ୟ ବଡ଼ ବଡ଼ ULB ଗୁଡ଼ିରେ ଆକୁ କରିବୁ, ଯାହାଫଳରେ କି ଆଉ ଗାର୍ବେଜ୍ ଗୋଟା ଗୋଟା ଜାଗାରେ ଠୁଳ କରିବାକୁ ପଡ଼ିବନି, ଲୋକ ଦୁର୍ଗନ୍ଧର ଶିକାର ହେବେ ନାହିଁ। ଏଥିରେ ଡାଇରେକ୍ଟ ଚାରକୋଲ୍ ବନିଯିବ ଏବଂ ସେଟା ଏନର୍ଜି କ୍ରିଏଟ୍ କରିବାରେ ଲାଗିପାରିବ।